ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
କୃଷକ ଭାଇମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଯେମିତି ଆପଣମାନେ ଜାଣିଥିବେ କି ଆମ ଓଡ଼ିଶାରେ କାଳିଆ ଯୋଜନାକୁ ଆରମ୍ଭ କରିଥିଲେ ନବୀନ ସରକାର ଏବଂ କାଳିଆ ଯୋଜନା ପରେ ପରେ ପିଏମ୍ କିଷାନ ଯୋଜନାକୁ ଆରମ୍ଭ କରିଥିଲେ କେନ୍ଦ୍ରରେ ମୋଦି ସରକାର, ଯେଉଁଥିରେ କି ଜଣେ ଚାଷୀ ବର୍ଷକୁ 6000 ଟଙ୍କା ଲେଖାଏଁ ପାଇପାରିବ। ଏବଂ ଖାଲି ସେତିକି ନୁହେଁ, ପୁଣି ୟା ପରେ ଆଉ ଗୋଟେ ଯୋଜନା ମଧ୍ୟ ଆସିବାକୁ ଯାଉଛି, ଯାହାର ନାମ ହେଉଛି କିଷାନ ପେନ୍ସନ୍ ଯୋଜନା। ଏବଂ ଏହି ଯୋଜନାରେ ଜଣେ ଚାଷୀ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବ। ଏବଂ ଖୁସିର ଖବର କ'ଣ? ଖୁସିର ଖବର ହେଉଛି କି ଏହି ଯୋଜନା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଚାଷୀମାନେ ମାସକୁ 3000 ଟଙ୍କା ଲେଖାଏଁ ପାଇବେ, ଆ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଶର ଅନ୍ନଦାତା 60 ବର୍ଷ ପରେ ଏକ ସମ୍ମାନଜନକ ଜୀବନ ଜୀଇବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି କିଷାନ ପେନ୍ସନ୍ ଯୋଜନା, ଯେଉଁଥିରେ 60 ବର୍ଷ ପରେ ଜଣେ ଚାଷୀଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳିପାରିବ, ଯାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏବଂ କେନ୍ଦ୍ରର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏବଂ ମୋଦି ସରକାର କିଷାନ ପେନ୍ସନ୍ ଯୋଜନାର ଘୋଷଣା କରିଥିଲେ, କିନ୍ତୁ ଯାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, କେନ୍ଦ୍ରର କୃଷିମନ୍ତ୍ରୀ ଏହାର ଶୁଭାରମ୍ଭ କରିସାରିଛନ୍ତି। ତେଣୁ ଚାଷୀଙ୍କୁ 60 ବର୍ଷ ହେବା ପରେ ମାସକୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଯଦି ତାଙ୍କର କୌଣସି କାରଣ ଯୋଗୁଁ ଦେହାନ୍ତ ହୋଇଯାଏ ଜଣେ ଚାଷୀର, ତାହେଲେ ତେବେ ତାଙ୍କର ପତ୍ନୀଙ୍କୁ 50% ପେନ୍ସନ୍ ମିଳିପାରିବ। ତେବେ କେନ୍ଦ୍ର ସରକାରଙ୍କର ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଯାହା ବ୍ୟୟ ଅଟକଳ କରାଯାଇଛି। ଏବଂ ଏଥିପାଇଁ ଏଲ୍ଆଇସିକୁ ଏହି ଦାୟିତ୍ୱ ଦିଆଯାଇଛି କି ଏ ଦାୟିତ୍ୱ ଏଲ୍ଆଇସି ସମ୍ଭାଳିବ ବୋଲି। ତେଣୁ ଚାଷୀମାନଙ୍କୁ 29 ବର୍ଷ ପର୍ଯ୍ୟନ୍ତ ମାସକୁ 100 ଟଙ୍କା ଲେଖାଏଁ ଜମା କରିବା ପାଇଁ ପଡ଼ିବ। କେଉଁ ଚାଷୀମାନେ ଜମା କରିବେ? ଯେଉଁ ଚାଷୀମାନଙ୍କର ବୟସ 18ରୁ 40 ବର୍ଷ ହୋଇଥିବ। 18ରୁ 40 ବର୍ଷ ବୟସର ଚାଷୀମାନେ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି 100 ଟଙ୍କା ଲେଖାଏଁ ଭରିବା ପାଇଁ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଦରକାର ପଡ଼ିବ? ଚାଷୀ ନିଜର ସମସ୍ତ ଜମିର ତଥ୍ୟ ଦେବାକୁ ପଡ଼ିବ ଏବଂ ଏହା ସହିତ ଆଧାର କାର୍ଡ଼ ଏବଂ ଜନଧନ ଖାତାର ତଥ୍ୟ, ତା ସହିତ ମୋବାଇଲ ନମ୍ବର, ଏହିସବୁ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଆବେଦନ କରିପାରିବେ। ଏବଂ ଆପଣ ଆବେଦନ କରି 100 ଟଙ୍କା ଲେଖାଏଁ ମାସକୁ ଜମା କଲେ ଆପଣଙ୍କର ଫାଇଦା କ'ଣ? ଫାଇଦା ଇଏ ହେଉଛି କି ଯଦି 18ରୁ 40 ବର୍ଷ ବୟସରେ କୌଣସି ଚାଷୀ ଥାଆନ୍ତି, ତାହେଲେ ଏଇ ଆବେଦନ କରିକି ଯଦି ସେ ମାସକୁ 100 ଟଙ୍କା ଲେଖାଏଁ ଜମା କରନ୍ତି, ତାହେଲେ କୃଷକ ସେହି ଚାଷୀମାନଙ୍କୁ ବୟସ 60 ବର୍ଷ ହେବା ପରେ ତାଙ୍କୁ ମାସକୁ 3000 ଟଙ୍କା ହେଲେ ପେନ୍ସନ୍ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଗାମୀ 3 ବର୍ଷ ଭିତରେ 5 କୋଟି ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଦେଶରେ ପାଖାପାଖି 14 କୋଟି ଚାଷୀ ରହିଛନ୍ତି ଏବଂ ସମସ୍ତ ଚାଷୀ ଏହି ଯୋଜନାରେ ଲାଭବାନ ହୋଇପାରିବେ। ଯଦି 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥାଏ, ତାହେଲେ ଆପଣ ଆବେଦନ କରି ମାସକୁ 100 ଟଙ୍କା ଲେଖାଏଁ ଜମା କରନ୍ତୁ, ଯାହାଦ୍ୱାରା ଆପଣ 60 ବର୍ଷ ହେବା ପରେ ଆପଣଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ମିଳିପାରିବ। ତେବେ ଏହା ସହିତ ସରକାର 2024 ସୁଦ୍ଧା ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଥିଲା ଆଜିର ଛୋଟିଆ ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଏହି ଯୋଜନାରେ ଆବେଦନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ନେଇକି ଆପଣ କେଉଁଠି ଦେବେ, ତାହେଲେ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଏବଂ ଆପଣ ଆବେଦନ କରିକି ମାସକୁ ନା 100 ଟଙ୍କା ଲେଖାଏଁ ଜମା କରିପାରିବେ, ଯାହାଦ୍ୱାରା ଆପଣଙ୍କୁ 60 ବର୍ଷ ହେବା ମାତ୍ରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମାସକୁ ପେନ୍ସନ୍ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭୁଲିବେନି, ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।